ଯେମିତି ଆମ ପୁରୁଷୋତ୍ତମ ଦେବ ଗଜପତିଙ୍କର ଇଷ୍ଟ ହେଲେ ଓଡ଼ିଆର ସୁନା ଥାଳିର ଠାକୁର ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ।
ସେଇ ନ୍ୟାୟରେ
ସେଇ ନ୍ୟାୟରେ
ଆପଣ ମାନଙ୍କର ନରସିଂହ ରାଜାର ଇଷ୍ଟ ଦେବୀ ହେଉଛି ଗୋଟେ ଚଣ୍ଡୀ।
ଚଣ୍ଡୀ, ଚଣ୍ଡୀ।
ଜଗନ୍ନାଥ ବିଚାର କଲେ, ଓଡ଼ିଆ ଗଜପତି ରାଜା ତ ହାରିବା କଥା ନୁହଁ।
ନା, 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 ନା।
ସେ କାହିଁକି ହାରିଲା? ତାର ଗୋଟେ କାରଣ ଥବ।
କଣ ଦେଖିବା?
ସେ କାହିଁକି ହାରିଛି? ଜଗନ୍ନାଥ ତନ୍ନ ତନ୍ନ କରି ଲକ୍ଷ୍ୟ କଲେ, କାଞ୍ଚିର ରାଜା ନରସିଂହର ଗୋଟିଏ ଇଷ୍ଟ ଦେବୀ ଚଣ୍ଡୀ, ତା ଯୋନି ଭିତରୁ ଖାଲି ସୈନ୍ୟ ଗୁଡା ବାହାରୁଛନ୍ତି।
ବାବା, ଏ ଦୃଶ୍ୟ ଦେଖୁଛନ୍ତି ମୋ ପ୍ରଭୁ ଜଗନ୍ନାଥ।
କହିଲେ, ଆରେ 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 ଆରେ, ମୂଳ ମଞ୍ଜିଟା ଏଇଠି। ଆଉ ଓଡ଼ିଆ ସୈନ୍ୟ ହାରିବାର କାରଣ ଏ ତନ୍ତ୍ର ତ ତନ୍ତ୍ର ଶିଖିଲା ବାଲା।
ଏ ଚଣ୍ଡୀ, ଚଣ୍ଡୀ ଆଉ।
ଚଣ୍ଡୀ।
ବାବା।
ସମ୍ଭାଳି ପାରିଲେନି ପ୍ରଭୁ। କହିଲେ, ମୁଁ ଥାଉ ଥାଉ ଓଡ଼ିଆ ହାରିବ, ମୁଁ ଥାଉ ଥାଉ ଓଡ଼ିଆ ପୁଅ କଷ୍ଟ ପାଇବ।
ହେଲା, ହେଲା।
ସାଙ୍ଗେ ସାଙ୍ଗେ ଭଗବାନ ଧରିଲେ ଜଗନ୍ନାଥ ଗୋଟିଏ ହାତୀର ବେଶ, ଗୋଟିଏ ହାତୀର ବେଶ ଧରି
କଣ କଲେ?
ଯୋଉ ଚଣ୍ଡୀଠୁ ସୈନ୍ୟ ଆସୁଥିଲେ ବାହାରି, ସେଇ ଜାଗାକୁ ଭଗବାନ ଜଗନ୍ନାଥ ହାତୀ ବେଶ ଧରି ଶୁଣ୍ଢଟା ସେଇଠିକି ପୁରେଇ ଦେଲେ, ଆଉ ସୈନ୍ୟ ବାହାରିଲେ ନାହିଁ।
ଆଉ କଣ ସମୟ ବାହାରିବେ? ବିଲକୁ ଯାଇଥାଉ, ଧାନ ବିଲରେ ଗଳିଆ ପଡ଼ିଥିବ, ଚୁଣ୍ଟା ମାରିଦେବା, ଆଉ ହେଲେ ପାଣି ଯିବ, ଆଉ ସୈନ୍ୟ କୁଆଡେ ଆସିବ?
ପୁରୁଷୋତ୍ତମ ଦେବ ଗଜପତି ଜିତିଲେ, ହାରିଲା ନରସିଂହ।
ବାବା।
ସେଇ ମୂର୍ତ୍ତିକୁ ଟେକିକି ଆଣିକି ଆଇଲେ କିଏ? ସନ୍ତକ ରୂପରେ ଗଜପତି ପୁରୁଷୋତ୍ତମ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆପଣଙ୍କର ବଡ ଦେଉଳ ଯେତେବେଳେ ପୁରୀ ଯିବେ, ମନେ ରଖନ୍ତୁ, ଶ୍ରୀକ୍ଷେତ୍ର ପୁରୀର ଯୋଉ ମା ବିମଳା ମନ୍ଦିର ଅଛନ୍ତି, ବିମଳା ମନ୍ଦିର ପାଖରେ ସାକ୍ଷୀ ଗୋପାଳ ମନ୍ଦିର ପଛପଟେ, ସେ ସାକ୍ଷୀ ଗୋପାଳ ମନ୍ଦିର ପାଖରେ ସେ ମୂର୍ତ୍ତିଟା ସ୍ଥାନ ପାଇଛି। କହିଲା, ନାମ ଗୋଟିଏ ଅଟେ ତାର ସେ କାଞ୍ଚି